2027ରେ ପଞ୍ଚାୟତ ଇଲେକ୍ସନରେ ଦେଖେଇଦେବୁ।
ଆଜି ଏଇ ପିଲାମାନେ ସରକାରଙ୍କୁ ଜଣେଇଦେବେ ଯେ ଗୋଟେ ନେତାର ପିଲା ପାଇଁ ଗୋଟେ ଭଲ ଭଲ କଲେଜରେ ସିଟ୍ ଅଛି। ଗୋଟେ।
ଜୟ ଶ୍ରୀରାମ ସମସ୍ତଙ୍କୁ। ଆଉ ଗୋଟେ ନୂଆ ଫ୍ରେଶ୍ ହାତ ତିଆରି ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜି ଅଛି OSSSC corruption ଗୋଟେ ଷ୍ଟ୍ରାଇକ୍ ଅଛି ଲୋୟର ପିଏମ୍ଜିରେ। ସବୁ ପିଲା ବହୁତ ଦୂର ଦୂରାନ୍ତରୁ ଆସି ଏଠି ଯୋଗ ଦେଉଛନ୍ତି। ତ ଆମେ ବି ଯିବା। ତ ଭାଇମାନେ ସବୁ ଲାଇବ୍ରେରୀ ଲାଇବ୍ରେରୀ ବୁଲି ବୁଲି ସବୁ ପିଲାଙ୍କୁ କହିଛନ୍ତି, ପ୍ରାୟ 32ଟା 33ଟା ଲାଇବ୍ରେରୀ ବୁଲିଛନ୍ତି। ଆଉ ଆମକୁ ବି କହିଛନ୍ତି ଯେ ତୁମେ ଆସି ଆମର ଷ୍ଟେଟ୍ ଲାଇବ୍ରେରୀ ପାଖରେ ପହଞ୍ଚିବ, ଏଇଠୁ ଆମେ ସମସ୍ତେ ଚାଲି ଚାଲି ଯିବା। ଦେଖିବା ଆଜି ଗଭର୍ଣ୍ଣମେଣ୍ଟ କ'ଣ ରାୟ ଦେଉଛି। ବଡ଼ ଆକାର ମାସ୍ ଷ୍ଟ୍ରାଇକ୍ ହେଲେ ଯଦି ଗଭର୍ଣ୍ଣମେଣ୍ଟ କ'ଣ ଶୁଣେଇବ, ଯଦି ବାଇଚାନ୍ସ ଅଫଲାଇନ୍ ଏକ୍ଜାମ୍ ହେବ, ସେଠି ପହଞ୍ଚିକି ଦେଖିବା କ'ଣ ହେଉଛି। ଆପଣମାନେ ଭିଡ଼ିଓ ଗୋଟେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କ'ଣ ସବୁ ଡିସିସନ୍ ମିଳୁଛି, ସେଠି ପହଞ୍ଚିକି ଦେଖାହେବା। ଦେଖିପାରୁଥିବେ, ମୁଁ ଆସି ଲୋୟର ପିଏମ୍ଜିରେ ପହଞ୍ଚିଗଲି। ହେଲେ କେହି ନାହାନ୍ତି, ବୋଧେ ଷ୍ଟେଟ୍ ଲାଇବ୍ରେରୀ ପାଖରେ ଅଛନ୍ତି। ଏବେ ଟିକେ ଷ୍ଟେଟ୍ ଲାଇବ୍ରେରୀ ଯିବା। ଆଉ କୁହାଯାଇଥିଲା ଯେ ସେଇଠୁ ସମସ୍ତେ ଚାଲି ଚାଲି ଆସିବେ। ସମସ୍ତେ ଷ୍ଟେଟ୍ ଲାଇବ୍ରେରୀ ପାଖରେ ଯାଇ ପହଞ୍ଚିବେ ଆଉ ସେଇଠୁ ସମସ୍ତେ ଚାଲି ଚାଲି ଆସିବେ। ଦେଖନ୍ତୁ, ପୁରା ଟୋଟାଲି ଫାଙ୍କା। ଯାଇ ଷ୍ଟେଟ୍ ଲାଇବ୍ରେରୀ ପାଖରେ ପହଞ୍ଚି ଦେଖିବା କେତେ ପିଲା ଅଛନ୍ତି ଆଉ କେତେ ପିଲା ଆସିବେ ଏଠି ଷ୍ଟ୍ରାଇକ୍ରେ ଯୋଗ ଦେବା ପାଇଁ। ଦେଖିବା, ଆପଣମାନେ ଭିଡ଼ିଓକୁ ଟିକେ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କ'ଣ ଗଭର୍ଣ୍ଣମେଣ୍ଟ ଆଜି ରାୟ ଆସିବ। ଗଭର୍ଣ୍ଣମେଣ୍ଟ ଅଫଲାଇନ୍ ଏକ୍ଜାମ୍ କରିବ କି ସେଇ ଅନଲାଇନ୍ ଏକ୍ଜାମ୍, ଯାହା ସିଟ୍ ବିକ୍ରି ହେଇଛି ସେ ବିକ୍ରି ହେଇଛି। ଏଇଟା ପିଲା ଯଦି ଚାହିଁବେ ତାହେଲେ ସବୁ କିଛି ହେଇପାରିବ। ପିଲା ଅଧିକ ମାତ୍ରାରେ ଯୋଗ ଦେଲେ ସବୁ କିଛି ହେଇପାରିବ। ଦେଖିବା ସେଠି ପହଞ୍ଚିକିନି କ'ଣ ହେଉଛି। ଚାଲନ୍ତୁ। ଦେଖିପାରୁଥିବେ, ମୁଁ ଆସି ଷ୍ଟେଟ୍ ଲାଇବ୍ରେରୀ ପାଖରେ ପହଞ୍ଚି ଯାଇଛି। ହେଲେ ପିଲାମାନେ ଟୋଟାଲି ଏତିକି ଆସିଛନ୍ତି, ମୋ ପଛରେ ଲକ୍ଷ୍ୟ କରିପାରୁଥିବେ। ଧୀରେ ଧୀରେ ପିଲା ସବୁ ଆସୁଛନ୍ତି। ଏଇଠୁ ସମସ୍ତେ ବାହାରିକିନି ଯିବେ ଏକଜୁଟ ହେଇକିନି, କଥା ହେଇଥିଲା। ଆଉ ସବୁଆଡ଼ୁ କଣ୍ଟାକ୍ଟ ଚାଲିଛି। ପିଲାମାନେ ଅଧିକ ସଂଖ୍ୟାରେ ଆସିଲେ ଗଭର୍ଣ୍ଣମେଣ୍ଟ ଶୁଣିବ ବୋଲି ଚାନ୍ସ ଅଛି, ବହୁତ 100% ଚାନ୍ସ ଅଛି। ଭାଇମାନେ ସବୁ ବ୍ୟସ୍ତ ହେଇଗଲେଣି। ଆସି ଏଠି ଏବେ ଟୋଟାଲ୍ ଟାଇମ୍ ହେଲାଣି ଆମର 9:30 ପାଖାପାଖି ହେବନି। ଦେଖିବା କ'ଣ ହେଉଛି। ଆପଣମାନେ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଦେଖିବା କ'ଣ ହେଉଛି। ଆଉ ଦେଖିପାରୁଥିବେ, ମୋ ପଛରେ ଧୀରେ ଧୀରେ ପିଲାମାନେ ସବୁ ଆସିଲେଣି। ଆଉ ଆମେ ଏବେ ଲୋୟର ପିଏମ୍ଜି ପଳାଇଲୁଣି। ଦେଖନ୍ତୁ, ଆହୁରି ଧୀରେ ଧୀରେ ପିଲାମାନେ ଆସିବାକୁ ଲାଗୁଛନ୍ତି। ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କ'ଣ ସବୁ ହେଉଛି, ଗଭର୍ଣ୍ଣମେଣ୍ଟ କ'ଣ ଡିସିସନ୍ ନେବ ଆପଣମାନେ ଜାଣିପାରିବେ। ଷ୍ଟେଟ୍ ଲାଇବ୍ରେରୀ ପଳେଇ ଆସିଲେ ଆମର ଲୋୟର ପିଏମ୍ଜି। ପିଲା ସବୁ ଧୀରେ ଧୀରେ ଆସୁଛନ୍ତି। ସୂଚନା ଭବନ, ଅଲଗା ପ୍ରକାର ଲାଇବ୍ରେରୀ, ଅଲଗା ଅଲଗା ଲାଇବ୍ରେରୀ ସବୁ ଆସୁଛନ୍ତି। ଦେଖିବା କ'ଣ ହେଉଛି। ଦେଖିପାରୁଥିବେ, ପିଲାମାନେ ରାଜରାସ୍ତାରେ ଚାଲି ଚାଲି ଆସୁଛନ୍ତି। ବହୁତ ସଂଖ୍ୟାରେ ଧୀରେ ଧୀରେ ପିଲାମାନେ ଯୋଗ ଦେଲେଣି।
ଏଇଟାକୁ ଏପଟେ ରୋଡକୁ ଫ୍ରଣ୍ଟ କରିକି ରଖିବା।
ଦେଖିପାରୁଥିବେ, ଧୀରେ ଧୀରେ ଆମର ଗହଳି ବଢ଼ୁଛି। ଭାଇମାନେ ବହୁତ ଦୂର ଦୂରାନ୍ତରୁ ଆସିଛନ୍ତି। ଏଇଠୁ ବି କିଛି ଲାଇବ୍ରେରୀ ପିଲାମାନେ ଆସିଛନ୍ତି, ଆଉ ବି କିଛି ପିଲାମାନେ ଟ୍ରେନରେ ଆସୁଛନ୍ତି। ଦେଖିପାରୁଥିବେ ଭଲସେ। ଦେଖିପାରୁଥିବେ, ଧୀରେ ଧୀରେ ପିଲା ଆମର ବଢ଼ିବାରେ ଲାଗିଛନ୍ତି। ଗଭର୍ଣ୍ଣମେଣ୍ଟ ଦେଖିବା କାହା କଥା ଶୁଣୁଛି କି ନ ଶୁଣୁଛି।
ଯେ ଯେଉଁ ପରୀକ୍ଷା କରାଯାଇଥିଲା ତା ପଛରେ ଷଡ଼ଯନ୍ତ୍ର କରାଯାଇଛି, ଟଙ୍କା ଦେଇ ଚାକିରି ଦିଆଯାଉଛି, ଓଡ଼ିଆ ଅସ୍ମିତା କଥା କୁହାଯାଉଥିଲା ଏବଂ କିଛି ଦିନ ପୂର୍ବରୁ ବଡ଼ ଆକାରରେ ନିଯୁକ୍ତି ମେଳା ଆୟୋଜନ କରାଗଲା, ତେବେ କାହା ସ୍ୱାର୍ଥରେ? ତାକୁ ନେଇ ପିଲାମାନଙ୍କ ପାଇଁ ଦେଖୁଛନ୍ତି, ପାଖାପାଖି ଶତାଧିକ ପିଲା ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ଗୋଟି ଗୋଟି କରି ପ୍ରଶ୍ନ ମଧ୍ୟ ପଚାରୁଛନ୍ତି ସରକାରକୁ। ସିଧାସଳଖ ଆଲୋଚନା କରିବା ଯେ ଦୁର୍ନୀତି ବିରୋଧରେ ପ୍ରଶ୍ରୟ ଦିଆଯିବନି, ଗାନ୍ଧୀ ମାର୍ଗରେ ଆପଣ ଯଦିଓ ଚୁପଚାପ ପ୍ରତିବାଦ କରୁଛନ୍ତି, କ'ଣ ସମସ୍ୟା ରହିଛି, କ'ଣ ଦାବି ରହୁଛି ଆପଣଙ୍କର?
ଦାବି ଯୋଉ ଦେଇଥିଲୁ, ସେ ଦାବି ନେଇକିନା କୋଉ ନା କୋଉ ସରକାର ଶୋଇଛି। ଯେତେବେଳେ ସରକାରଙ୍କର ନିଦ ଭାଙ୍ଗୁନି, ଛାତ୍ର ଆଜି ତା ଭବିଷ୍ୟତକୁ ନେଇ ଯେତେବେଳେ ଅସୁରକ୍ଷିତ ଅଛି, ସେ ଆଜି କ'ଣ କରିବ? ଏ ଯୋଉ ପିଲା ଦେଖୁଛନ୍ତି, ଶତାଧିକ ପିଲା, ଇଏ କୌଣସି ଭୁବନେଶ୍ୱରରୁ ଆସିନାହାନ୍ତି, ସାରା 30ଟା ଜିଲ୍ଲାରୁ ଏମାନେ ଆସୁଛନ୍ତି ତାଙ୍କର ହକ୍ ମାଗିବା ପାଇଁ। ଆଜି ଏଇ ପିଲାମାନେ ସରକାରଙ୍କୁ ଜଣେଇଦେବେ ଯେ ଆଗାମୀ ଯୋଉ ଅଛି ଆମର ପରୀକ୍ଷା, ଦୁଃସାହସ କରିବନି। ଏ ଯୋଉ ପେପର ଲିକ୍, କୋଶ୍ଚିନ୍ ବିକା ଯୋଉ ହେଉଛି, ଆପଣ ଯୋଉ ଫଳ ଦୋକାନ, କୋଉଠି ଗୋଦାମ, ଯୋଉ ଏକ୍ଜାମ କରୁଛ, ଇଏ ସବୁ ବନ୍ଦ କର।
ଆପଣଙ୍କୁ କାହିଁ ଲାଗିଲା ଯେ ଦୁର୍ନୀତି ହେଇଥିବା, ପେପର ଲିକ୍ ହେଇଛି, ଏଭଳି ଅଭିଯୋଗ କାହିଁ ଲାଗିଲା ଆପଣଙ୍କୁ?
ଲାଗିଲା ନୁହେଁ, ଏଟା ହଉଛି 5.5 ଲକ୍ଷ ପିଲା କହୁଛନ୍ତି, ମୁଁ କହୁନି, ଏଟା ସାରା ଓଡ଼ିଶାର ପ୍ୟାରେଣ୍ଟସ୍ ମାନେ କହୁଛନ୍ତି। ସବୁ ଶୁଣିଲା ସତ୍ତ୍ୱେ ସରକାର ଆଜି ଏସି ଘରେ ଶୋଇଛନ୍ତି। ଆପଣ ତମ ପାଇଁ ଯଦି ଏତେ ତଦନ୍ତ କରିପାରୁଛ, ଆପଣ ଗୋଟେ ଦେଖନ୍ତୁ, ଗୋଟେ ନେତାର ପିଲା ପାଇଁ ଗୋଟେ ଭଲ ଭଲ କଲେଜରେ ସିଟ୍ ଅଛି। ଗୋଟେ ସାଧାରଣ ଗରିବ ପିଲା କୋଉଠି ପାଠ ପଢ଼ିବ? ତାକୁ ଏକ୍ଜାମ ଦେବାକୁ ପଡୁଛି, ଗୋଟେ ବର୍ଷ ପ୍ରିପେୟାର କରୁଛି ସେ ପିଲା, ତାପରେ ବି ତାର ହେଉଛି କୌଣସି ନ୍ୟାୟ ପାଉନି। ତା ପାଇଁ ଦାୟୀ କିଏ ରହିବ? ୟାକୁ କିଏ ଅଧିକାର ଦେଇଛି ପିଲାଙ୍କ ଭବିଷ୍ୟତ ସାଙ୍ଗରେ ଖେଳିବା ପାଇଁ? ଏଇ ପିଲାମାନେ ତାଙ୍କ ସରକାରକୁ ଆଣିଛନ୍ତି। ଆଜି ମୁଁ ଚେତାବନୀ ଦେଉଛି, ସାରା ଓଡ଼ିଶାର ପିଲାମାନେ ଚେତା, ଯଦି ଆପଣ ନ ମାନିବେ, ଏ ଇଲେକ୍ସନ ଆମେ ଓଡ଼ିଶାରୁ ବନ୍ଦ କରିଦେବୁ।
ବଢିଆ ଅଛି।
ଉପସ୍ଥାପନ କରୁଛନ୍ତି, ଚୁପଚାପ ବସୁଛନ୍ତି, ଅହିଂସା ଭାବରେ ଆପଣ ଆପଣଙ୍କ ଦାବି ଉପସ୍ଥାପନ କରିବାକୁ ଚାହୁଁଛନ୍ତି। କ'ଣ ଭାବୁଛନ୍ତି, ଆପଣ ସ୍ୱର ସରକାର ପାଖରେ ପହଞ୍ଚିବ? ଆପଣ ଯେଉଁ ଦାବି ରହିଛି ତାକୁ ଶୁଣିବେ?
ପ୍ରଥମେ ମୁଁ କହିବି ଯେ ଓଡ଼ିଶା ସରକାର ଏପର୍ଯ୍ୟନ୍ତ କାହିଁକି ଏକ୍ଜାମକୁ କ୍ୟାନସଲ୍ କରିନି? ଉତ୍ତରପ୍ରଦେଶରେ UPTET ଗୋଟେ ଏକ୍ଜାମ ହେଇଥିଲା, ଉତ୍ତରପ୍ରଦେଶ ଟିଚର ଇଲିଜିବିଲିଟି ଟେଷ୍ଟ। ସେଠି ଯେତେବେଳେ କରପସନ ବାହାରିଲେ, ଯୋଗୀ ଆଦିତ୍ୟନାଥ ସରକାର ଅଧଘଣ୍ଟା ଭିତରେ ପ୍ରେସ୍ ମିଟ୍ କରିକି କହିଲେ ଯେ ଏ ଏକ୍ଜାମକୁ କ୍ୟାନସଲ୍ କରାଯାଉ। ସେଠି ବି ବିଜେପି ସରକାର, ଏଠି ବି ବିଜେପି ସରକାର। ହେଲେ ଏ ସରକାର କାହିଁକି ଶୋଇଛି? କାହାକୁ ଡରୁଛି ଏ ସରକାର? ସେ ଦଲାଲ ମାନଙ୍କୁ ଡରୁଛି ନା ପୂର୍ବ ସରକାରକୁ ଡରୁଛି ନା OSSCର ଚେୟାରମ୍ୟାନ ଶାଶ୍ୱତ ମିଶ୍ରକୁ ଡରୁଛି? କାହାକୁ ଡରୁଛି? ଆମେ ଆଜି ଏଠି କହୁଛୁ, ଯଦି ଆମ କଥା ନ ଶୁଣନ୍ତି, 2027ରେ ପଞ୍ଚାୟତ ଇଲେକ୍ସନରେ ଦେଖେଇଦେବୁ।
ପରଫେକ୍ଟ, ବଢିଆ ଅଛି।
ରହିବନି।
ବଡ଼ ଷଡ଼ଯନ୍ତ୍ର ହେଇଛି, ଏଭଳି କିଛି ଆପଣଙ୍କୁ ଲାଗୁଛି କି?
ନିଶ୍ଚିତ ଭାବରେ। ଆପଣ ଦେଖିବେ, ଏହା ଗୋଟେ କ୍ରମାଗତ ଅଭ୍ୟାସ ହେଇଗଲାଣି। ଯେତେବେଳେ ଫରେଷ୍ଟର, ଫରେଷ୍ଟ ଗାର୍ଡ ବି ହେଇଥିଲା, ଆମେ ସେତେବେଳେ ବିରୋଧ କରିଥିଲୁ। ତାଙ୍କ ଗୋଟେ ଅଭ୍ୟାସଗତ ଇଏ ହେଇଗଲାଣି, କାରଣ ସେ ଜାଣିଛନ୍ତି ଯିଏ ସରକାର ଆସୁଛି ଆସୁ, ପାୱାର ଆମେ ରହିବୁ। ସେ ଅହଙ୍କାର ଆଜି ଯାଏଁ ଭାଙ୍ଗୁନି। ଆମେ ଚେତେଇଥିଲା ପୂର୍ବରୁ, ଏବେ ମଧ୍ୟ ଚେତଉଛୁ, ଆଗକୁ ମଧ୍ୟ ଚେତେଇବୁ। ବିଜେପି ସରକାର ଯେତେବେଳେ ଆସିଥିଲା 2024ର ସାଧାରଣ ନିର୍ବାଚନରେ, ସେ ସମୟରେ
ଆପଣ ଆଜି ସ୍ୱର ଉତ୍ତୋଳନ କରୁଛନ୍ତି, କୋଉଭଳି ସମସ୍ୟା ଲାଗୁଛି ଆପଣଙ୍କୁ? ଆପଣ ଗାନ୍ଧୀ ମାର୍ଗକୁ ଆସିଲେ, ଆପଣ ଲାଗୁଛି ନ୍ୟାୟ ମିଳିବ?
ନିଶ୍ଚିତ ଭାବରେ ଆମେ ତ ଚାହିଁବୁ କି ସରକାର ନ୍ୟାୟ ଦିଅନ୍ତୁ, କାରଣ ଗୋଟେ ନୂଆ ସରକାର ଯେତେବେଳେ ଯୁବକ ଆଉ ଛାତ୍ରମାନଙ୍କୁ ନେଇକି ସରକାର ତିଆରି ହେଇଛି, ସେତେବେଳେ ସେମାନଙ୍କର ଛାତ୍ର ଯୁବକର ହକ୍, ସେମାନେ ନ୍ୟାୟ ମାଗିବେ ଏବଂ ସରକାରଙ୍କର ଦାୟିତ୍ୱ ମଧ୍ୟ ସେମାନଙ୍କୁ ନ୍ୟାୟ ଦେବା। ତ ଆମେ ଚାହିଁବୁ କି ସରକାର ନ୍ୟାୟ ଦେବେ, କାରଣ ଯେଉଁଭଳି ଭାବରେ ବ୍ୟାପକ ଅନିୟମିତତା ହେଇଛି ଏବଂ ନିଯୁକ୍ତିରେ ଦୁର୍ନୀତିକୁ କେବେ ଗ୍ରହଣଯୋଗ୍ୟ ନୁହେଁ ବା ଏ ରାଜ୍ୟର ମେଧାବୀମାନେ କେବେ ଏହାକୁ ଗ୍ରହଣ କରିବେ ନାହିଁ। ତ ତୁରନ୍ତ ଆମେ ଚାହିଁବୁ କି ଦୁର୍ନୀତି, ମାନେ ନିଯୁକ୍ତିରେ ଯେଉଁ ଦୁର୍ନୀତିଟାକୁ, ଏଟାକୁ ବନ୍ଦ କରାଯାଉ ଏବଂ ବର୍ତ୍ତମାନ ପିଲାମାନଙ୍କୁ ମାନେ ଇନିସିଆଲି ନ୍ୟାୟ ଦିଆଯାଉ।
ହାୟ ହାୟ।
ଭାଇମାନେ, ସେତିକି ଚାଲ, ବସିବା ଆମେ ସମସ୍ତେ।
ଆସିଲେ, ଅହିଂସା ହିସାବରେ ଆପଣ ଦାବି ଉପସ୍ଥାପନ କରୁଛନ୍ତି, ଆପଣ କ'ଣ ଲାଗୁଛି, ସରକାର ପାଖରେ ଆପଣ ସ୍ୱର ପହଞ୍ଚି ପାରିବ?
ନିଶ୍ଚିତ ଭାବରେ ଆମର ଏକମାତ୍ର ଲକ୍ଷ୍ୟ ରହିବ କି ଆମ ସ୍ୱର କେଉଁଭଳି ଭାବରେ ସରକାରଙ୍କ ପାଖରେ ପହଞ୍ଚି। ଆମେ ବିଗତ କିଛି ଦିନ ହେବ ଆମେ ବାରମ୍ବାର ଅନୁରୋଧ କରି ଆସୁଛୁ, ଏ ଯେଉଁ ନିଯୁକ୍ତି ପ୍ରକ୍ରିୟାରେ ଯେଉଁ ଦୁର୍ନୀତି ଚାଲିଛି, ଭ୍ରଷ୍ଟାଚାର ଚାଲିଛି, ଚାକିରି ଦୁର୍ନୀତି ଚାଲିଛି, ଏହାକୁ ତୁରନ୍ତ ଆପଣ ବନ୍ଦ କରନ୍ତୁ ଏବଂ ଯେଉଁ ବ୍ଲାକଲିଷ୍ଟେଡ୍ କମ୍ପାନୀମାନଙ୍କୁ କାମ ଦେଇ ଆପଣ ପିଲାଙ୍କ ଜୀବନ।